ନମସ୍କାର, ସ୍ମୃତି ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ପନିର ଆଚାରି ବନେଇବା। ପନିର ଆଚାରି ଏବେ ତ ବନେଇବା ନିଶ୍ଚୟ। ପନିର ଆଚାରି ବନେଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ତାହେଲେ ଚାଲନ୍ତୁ ଆରମ୍ଭ କରିନେବା। ପ୍ରଥମେ ପ୍ୟାନ୍ ନେବା, ତାପରେ ରିଫାଇନ୍ ଅଏଲ୍ ନେବା। ରିଫାଇନ୍ ଅଏଲ୍ ଗରମ ହେବା ପରେ ଅଦା ପେଷ୍ଟ ନେବା, ତାପରେ ଲଙ୍କା ଛେଚିକି ଏମିତି ନେବା। ଏବେ ଟିକେ ଭାଜି ନେବା ତେଲରେ। ଟିକେ ଫ୍ରାଏ ହେବା ପରେ ଟମାଟୋକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଏବେ ଟିକେ ଭଲ ଭାବରେ ଫ୍ରାଏ କରି ନେବା, ଟିକେ ଫୁଟିବାକୁ ଦେବା। ଫୁଟିବା ପରେ ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ଭଲ ଭାବରେ ତାକୁ ଫ୍ରାଏ କରି ନେବା। ଅଳ୍ପ ସମୟ ଫ୍ରାଏ କରିବା ପରେ ଲଙ୍କା ଗୁଣ୍ଡ ନେବା। ତାପରେ ଭଲ ଭାବରେ ଏମିତି ଫ୍ରାଏ କରି ନେବା। ତାପରେ ଅଳ୍ପ ପାଣି ନେବା। ଏବେ ଟିକେ ସିଝିବା ପାଇଁ ଛାଡ଼ିଦେବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଆମେ ଗୋଟେ ଶୁଖିଲା ଲଙ୍କା, ପାନମଧୁରୀ, ଧନିଆ, ଜିରା, ତାପରେ ସୋରିଷ, ତାପରେ ଅଳ୍ପ ମେଥି ନେଇଛି। ଏବେ ଭଲ ଭାବରେ ଆମେ ଭାଜିଦେବା। ଭାଜିବା ପରେ ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିସାରିଛେ। ଏବେ ଆମେ ଏଥିରେ ଏଇ ମସଲା ଗୁଣ୍ଡକୁ ପକାଇ ନେବା। ଭଲ ଭାବରେ ଏହାକୁ ଫ୍ରାଏ କରିନେବା। ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଆମ ମସଲା ଭଲ ଭାବରେ ପ୍ରସ୍ତୁତ ହେଇସାରିଛି। ତାପରେ ଆମେ ପନିରକୁ ଏବେ ପକାଇଦେବା। ପନିରକୁ ଏଇ ମସଲା ସହିତ ଟିକେ ଟିକେ ସମୟ ଫ୍ରାଏ କରିନେବା। 20 ସେକେଣ୍ଡରୁ 30 ସେକେଣ୍ଡ ଏମିତି ଫ୍ରାଏ କରୁଥିବା। ଏବେ ଅଳ୍ପ ପାଣି ଦେଇଦେବା। ତାପରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଭଲ ଭାବରେ ପନିର ବି ମସଲା ସହିତ ମିଶାଇଛି। ତାପରେ ମୁଁ ଧନିଆ ପତ୍ର ନେଇଛି। ଏବେ ଆମର ପନିର ଆଚାରି ପ୍ରସ୍ତୁତ ହୋଇସାରିଛି। ପନିର ଆଚାରି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏମିତି ନୂଆ ନୂଆ ଟେଷ୍ଟି ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ରହୁଛି, ନମସ୍କାର।
Yeah.